Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ବା ଏସ୍ଆଇ ଏକ୍ଜାମ୍ ବିଷୟରେ। ଏହା କେବେ ହୋଇପାରେ ଏବଂ ବର୍ତ୍ତମାନ ଏହାର ଯେଉଁ ଓଭରେଜ୍ ପିଲାମାନଙ୍କ କେସ୍ କରିଥିଲେ, ସେ କେସ୍ର ଷ୍ଟାଟସ୍ କ'ଣ ଅଛି ତାହା ମଧ୍ୟ ଦେଖିବା ଏବଂ କ'ଣ ପ୍ରକୃତରେ ଜୁନ୍ ଜୁଲାଇରେ ଏହାର ଏକ୍ଜାମ୍ କରାଇବା ପସିବୁଲ୍ ନା ଆହୁରି ବି ଡିଲେ ହେବ, ସେ ବିଷୟରେ ବୁଝିବା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ ପାଇଁ ସରକାର ଏତେ ଯେତେବେଳେ ଡିମାଣ୍ଡ ଦେଉଛନ୍ତି ପିଲାଙ୍କ ଓଭରେଜ୍ ପିଲାଙ୍କର ଅଛି, ତ ତାଙ୍କୁ ଗୋଟେ 2 ବର୍ଷ ୱାନ୍ ଟାଇମ୍ ଏଜ୍ ରିଲାକ୍ସେସନ୍ ଦେଇକି କେସ୍କୁ ଜଲ୍ଦି ଜଲ୍ଦି କ'ଣ ପାଇଁ କ୍ଲୋଜ୍ କରୁନାହାନ୍ତି, ଏସବୁ ବିଷୟରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ପାଇଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର କେବଳ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ଭିତରେ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଏଠି ଆପଣ ଦେଖିପାରିବେ, ଯେଉଁ ଲାଷ୍ଟ ଟାଇମ୍ ପାଇଁ ହିୟରିଂ ହେଇଥିଲା, ସେ ହିୟରିଂରେ କୌଣସି ସଲ୍ୟୁସନ୍ ବାହାରି ପାଇଲାନି ଏବଂ ପରବର୍ତ୍ତୀ ଡେଟ୍ ଦେଇ ଦିଆଯାଇଛି 13/5/2025 ମସିହାରେ। ଠିକ୍ ଅଛି, ମେ 13 ତାରିଖ ଦିନ ନେକ୍ସଟ ହିୟରିଂ ହେବ ଏବଂ ଏ ହିୟରିଂରେ ଯେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିକି କ'ଣ ପସିବୁଲ୍ we ହେଇପାରିବ, ଯାହାଦ୍ୱାରା କେସ୍କୁ ଜଲ୍ଦି ଜଲ୍ଦି କ୍ଲିୟର କରିହେବ, ସେ ବିଷୟରେ ଡିସ୍କସ୍ କରିବେ। ଏବଂ ଏଠି ଆପଣ ଆଉ ଗୋଟେ ପଏଣ୍ଟ ବି ଦେଖିବେ, ଏଭଳି ଯେଉଁ ସିମିଲାର କେସ୍ ଥିଲା, ରିସେଣ୍ଟଲି ଓଏସ୍ପିଆର୍ରେ ଯେଉଁ ରିଟ୍ ଅପିଲ୍ ହେଇଥିଲା, 3321 ଅଫ୍ 2024ର ଯେଉଁ ରିଟ୍ ଅପିଲ୍ ହେଇଥିଲା, ତା ଆଧାରରେ ଯେଉଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଗଲା, ସିମିଲାର ସେହିପରି କେସ୍। ତ ଆମେ ସେହିପରି ଟ୍ରାଏ କରିବୁ ସେମିତି କିଛି ଷ୍ଟେପ୍ ନେଇକି କେସ୍କୁ ଯଥାଶୀଘ୍ର ସଲ୍ଭ କରିବା ପାଇଁ। ତ ସେ ସେଇଥିପାଇଁ 13/5 ଯାଏଁ ଟାଇମ୍ ମାଗିଛନ୍ତି। ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ, ସେ ଟାଇମ୍ ମାଗିଛନ୍ତି 13/5/2025 ଯାଏଁ। ଏଠି ଆପଣ ସେୟା ଦେଖିପାରିବେ, ଯେଉଁ ଓଏସ୍ପିଆର୍ କେସ୍ କଥା ମୁଁ କହିଲି, କ୍ୟାବିନେଟ୍ ମେନସନ୍ ଯେଉଁ ପାରା 19 ଅଣ୍ଡର ଯେଉଁ ଜଜମେଣ୍ଟ ଆସିଥିଲା, 25/3/2025ରେ ଯେଉଁ ରିଟ୍ ଅପିଲର ଯେଉଁ ଜଜମେଣ୍ଟ ଆସିଲା, ଓଏସ୍ପିଆର୍ବି ପିଲାଙ୍କୁ ଯେଉଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଲା, ତ ସେହିପରି ଭାବରେ ଆମେ ଚାହୁଁଛୁ କ୍ୟାବିନେଟ୍ ବା ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିକି ଏଇ କେସ୍କୁ ଜଲ୍ଦିରୁ ଜଲ୍ଦି କ୍ଲିୟର କରାଇବୁ ଏବଂ ଏହାକୁ ସଲ୍ଭ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଟ୍ରାଏ କରୁଛୁ। ଏ କଥା ଏଜି କହିଛନ୍ତି କୋର୍ଟକୁ ଏବଂ 13 ତାରିଖର ନେକ୍ସଟ ହିୟରିଂ ଡେଟ୍ ବାଜିଯାଇଛି। ତ ଏସବୁ ଉପରେ ଏବେ ପିଲାମାନେ ଟିକେ ୱରିଡ୍ ଅଛନ୍ତି ଏବଂ ଟିକେ ଖୁସି ବି ଅଛନ୍ତି ଯେ ପ୍ରକୃତରେ ହେବ କ'ଣ, ପ୍ରକୃତରେ 13 ତାରିଖ ଦିନ କେସ୍ ସଲ୍ଭ ହେଇଯିବ ଏବଂ ଯଦି 13 ତାରିଖ ସଲ୍ଭ ହେଲା, ତାହେଲେ କ'ଣ ଜୁନ୍ ଜୁଲାଇରେ ଏକ୍ଜାମ୍ ହେବ କି? ପ୍ରଥମ କଥା ତ ପ୍ରଥମେ ଆପଣ ଜାଣନ୍ତୁ, କୋର୍ଟର କେସ୍ କଥା ନା କେବେ ବି ଆପଣ କାହା କଥାରେ ବିଶ୍ୱାସ କରନ୍ତୁନି। ମୁଁ ଆପଣଙ୍କୁ ସିମ୍ପଲ୍ ଫର୍ମୁଲା ଦେଉଛି, ଏ ଫର୍ମୁଲାକୁ ୟୁଜ୍ କରନ୍ତୁ। ଆପଣ ସବୁବେଳେ ନିଜକୁ ବୁଝେଇକି ରଖିପାରିବେ, ନିଜ ମାନସିକ ସ୍ଥିତିକୁ ସେହିପରି ପ୍ରସ୍ତୁତ କରି ରଖିପାରିବେ। ହାଇକୋର୍ଟ ହେଉ, ସେସନ୍ କୋର୍ଟ ହେଉ, ଯେକୌଣସି କୋର୍ଟ ହେଉ, ଜୁଡ଼ିସିଆରୀରେ ଥରେ ଯେତେବେଳେ ଯେଉଁ ମାମଲା ବି ଗଲା, ଟାଇମ୍ ଲାଗିବ ହିଁ ଲାଗିବ। ଆପଣଙ୍କୁ ସେମିତି ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ଭାବିବେ ହଁ, 13 ତାରିଖ ତ କୁହାଯାଇଛି, 13 ତାରିଖ ଦିନ ହିଁ ସଲ୍ଭ ହେଇଯିବ, ତ ଚାନ୍ସେସ୍ ଅଛି ହୁଏତ ବି ନ ହେଇପାରେ। ଏଜି ଆଉ ଗୋଟେ ନୂଆ ଡେଟ୍ ମାଗିପାରନ୍ତି ଏବଂ ଯେହେତୁ ରିକ୍ରୁଟମେଣ୍ଟ ମ୍ୟାଟର୍, ତେତେ କିଛି ତରବର ହେବାର ନାହିଁ। ଗଭର୍ଣ୍ଣମେଣ୍ଟ ମାନେ କୋର୍ଟ ବି କହିବ, ଠିକ୍ ଅଛି, ନେକ୍ସଟ ଡେଟ୍ ନେଇଯାଆନ୍ତୁ ଆପଣ। ନେକ୍ସଟ ଡେଟ୍ କେବେ ବାଜିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଡେଟ୍ ହୁଏତ ମେ ଲାଷ୍ଟରେ ବାଜିପାରେ କିମ୍ବା ଯାଇ ପୁଣି ଜୁନ୍ରେ ବାଜିପାରେ। ଇଏ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି। ଠିକ୍ ଅଛି, ଆପଣ ଯଦି ବେଶୀ ଅପ୍ଟିମିଷ୍ଟିକ୍ ହେଇକି କହିବେ କି ହଁ, 13 ତାରିଖରେ ହିଁ ଆମ କେସ୍ ସଲ୍ଭ ହେଇଯିବ, ପିଲାଙ୍କୁ 3 ବର୍ଷ କିମ୍ବା 4 ବର୍ଷ ଗୋଟେ ଏଜ୍ ରିଲାକ୍ସେସନ୍ ମିଳିଯିବ ଏସ୍ଆଇ ପିଲାଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ବହୁତ ହି ଜଲ୍ଦି ଏସ୍ଆଇର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଖିବା ପାଇଁ ପାଇପାରିବେ, ଏଇଟା ସବୁଠୁ ଅପ୍ଟିମିଷ୍ଟିକ୍ we. କିନ୍ତୁ ଯେଉଁଟା ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ତ ଆପଣଙ୍କୁ ମେଣ୍ଟାଲ ପ୍ରିପେୟାର ରହିବା ପାଇଁ ଅଛି ଯେ 13 ତାରିଖରେ ବି ହୁଏତ କେସ୍ କ୍ଲିୟର ହେଇନପାରେ। ତ ଏବେ ଆମେ କରିବା କ'ଣ? ମୋର କେବଳ ଏସ୍ଆଇ ଆସ୍ପିରାଣ୍ଟ ପିଲାଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, this is the right time for covering your syllabus. ଠିକ୍ ଅଛି, ଯଦି ଆପଣ ସିଲାବସ୍ କଭର୍ ହେଇପାରିନି ବର୍ତ୍ତମାନ ଯାଏଁ, ତ ଏଇଟା ସବୁଠୁ ବଢ଼ିଆ ଟାଇମ୍। ନିଜ ସିଲାବସ୍କୁ ପୁରାପୁରି କମ୍ପ୍ଲିଟ୍ କରନ୍ତୁ ପ୍ରଥମେ। ଆପଣ ଜାଣିଛନ୍ତି କ'ଣ କ'ଣ ଆସିବ ପ୍ରଶ୍ନ, କେଉଁ ଲେବୁଲ୍ର ଆସିବ, କେଉଁ ଭିତରୁ ଆସିବ। ଟାଇମ୍ ମିଳିଗଲା ସଫିସିଏଣ୍ଟ, ପୁରାପୁରି ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ଗୋଟେ ସମୟ ବି ନଷ୍ଟ କରନ୍ତୁନି କେଉଁଠି। ମକ୍ ଟେଷ୍ଟ ଦିଅନ୍ତୁ ବାରମ୍ବାର ବାରମ୍ବାର, ନିଜକୁ ଟ୍ରାଏ କରନ୍ତୁ କି ମୋର କେଉଁ ସେକ୍ସନ୍ରେ ୱିକ୍ ରହୁଛି, ଇଂଲିଶରେ ୱିକ୍ ରହୁଛି ନା ଓଡ଼ିଆରେ ୱିକ୍ ରହୁଛି ନା ମ୍ୟାଥ୍ରେ ୱିକ୍ ରହୁଛି, ମୁଁ କେଉଁ ଜାଗାରେ ୱିକ୍ ରହୁଛି ଯେଉଁଠୁ ମୋ ମାର୍କ କମୁଛି। ଏବଂ ଟାର୍ଗେଟ୍ କରନ୍ତୁ, ଯେମିତି ବି ହେଲେ 300 ମାର୍କର ଏକ୍ଜାମ୍ ହେବ, ଆପଣଙ୍କୁ କମ୍ ସେ କମ୍ ଟାର୍ଗେଟ୍ ରଖିବାର ଅଛି କି 200 ପ୍ଲସ୍ ତ ମୋତେ ମିନିମମ୍ ଆଣିବା ପାଇଁ ପଡ଼ିବ। ଯଦି ଏତିକି ମାର୍କ ଆପଣ ନ ଆଣିପାରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣ ରେସ୍ରୁ ବାହାରେ ରହୁଛନ୍ତି। ତ ଆପଣଙ୍କୁ ମିନିମମ୍ ରହିବାର ଅଛି 200 ପ୍ଲସ୍ ଏବଂ ସେଫ୍ ପାଇଁ 240 ଯାଏଁ ଆପଣ ଯାଆନ୍ତୁ। ଠିକ୍ ଅଛି, ଟିକେ ହାର୍ଡ଼ ରହିବ, କିନ୍ତୁ ପରିଶ୍ରମ କରନ୍ତୁ, ନହେଲେ ବହୁତ ପସ୍ତେଇବେ। ଏବଂ ଯେଉଁ ସବୁ ମଝିରେ ଆପଣ ଦେଖିଲେ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା, କରପ୍ସନ୍ ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ତ ସେସବୁ କଥା ଆପଣ ପୁରାପୁରି ମୁଣ୍ଡରୁ ବାହାର କରିଦିଅନ୍ତୁ। କାରଣ ଯେଉଁ ରିକ୍ରୁଟମେଣ୍ଟ ସଂସ୍ଥା କରୁଥିଲା, ସେ ସଂସ୍ଥା ବଦଳିଗଲାଣି, ନୂଆ କୋଶ୍ଚିନ୍ ଆସିବ ବହୁତ ଜଲ୍ଦି। କିନ୍ତୁ ହଁ, ବର୍ତ୍ତମାନ ଯେ ସେ ପୁରୁଣା କୋଶ୍ଚିନ୍ ଏବେ ବି ଅଛି, ଏଇ ହୋପ୍ରେ ଅଛି ଯେ କେସ୍ ଜଲ୍ଦିରୁ ଜଲ୍ଦି ସରିବ, କିନ୍ତୁ ଆଉ ଲାଗୁନି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଥରେ କେସ୍ ଫସିଲା ମାନେ ଯେଉଁଦିନ ଫସିଲା, ମିନିମମ୍ ସେଇଠୁ 6 ମାସ ମାନିକି ଚାଲନ୍ତୁ ମିନିମମ୍।
ଯେତେ ଅପ୍ଟିମିଷ୍ଟିକ୍ ୱେରେ ବି ଚାହିଁଲେ ଗଭର୍ଣ୍ଣମେଣ୍ଟକୁ 6 ମାସ ଲାଗି ହିଁ ଯିବ। କିନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବା ପାଇଁ ପାଉଛେ ଯେ ଯିଏ ଏଜି ଅଛନ୍ତି, ସେ ବହୁତ ହି ମାନେ କେସ୍ଟିକୁ ନିଜ କଣ୍ଟ୍ରୋଲ ରଖିଛନ୍ତି, ଯାହା ବହୁତ ହି ବଢ଼ିଆ ଜିନିଷ। ନହେଲେ ପ୍ରୋବ୍ଲେମ୍ ହୁଏ କ'ଣ, ପିଲାଙ୍କ ଆଡ଼ଭୋକେଟ୍ ଅଲଗା ଡିମାଣ୍ଡ କରନ୍ତି, ଯେ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଥାନ୍ତି, ପବ୍ଲିକ୍ ପ୍ରୋସିକ୍ୟୁଟର ଏବଂ ଆଡ଼ଭୋକେଟ୍ ଜେନେରାଲ ଯିଏ ଥାନ୍ତି, ସେ କିଛି ଅଲଗା ଡିମାଣ୍ଡ କରନ୍ତି, ଯାହାଦ୍ୱାରା ପ୍ରୋବ୍ଲେମ୍ ଅଧିକ ବଢ଼ିଯାଏ। କିନ୍ତୁ ଏ କେସ୍ରେ କ'ଣ ହେଇଛି? ଏ କେସ୍ରେ ପିଲାଙ୍କ ଓକିଲ ବି ଚାହୁଁଛନ୍ତି ଆମ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁ ଏବଂ ଯିଏ ଏଜି ବି ଅଛନ୍ତି, ସେ ବି କହୁଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିକି ହିଁ ଜଣେଇବି ଯେ ଏଜ୍ ରିଲାକ୍ସେସନ୍ ମିଳିପାରିବ ନା ନାହିଁ। ଯେମିତି OSCPRB ପିଲାଙ୍କୁ ଆମେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଲୁ, ତ ସେହିପରି କିଛି ୱେ ଅଛି କି, ମୁଁ ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିବି ଏବଂ ତାପରେ ଜଣେଇବି। ଯଦି ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚାହିଁବେ ତ ଦେବେ, ଦେବା ପାଇଁ ନ ଚାହିଁଲେ ନ ଦେବେ। ତ ଏଇଟା ଗୋଟେ ବଢ଼ିଆ ସିମ୍ପଟମ୍। ଆଗରୁ ଏସବୁ ଆମେ ଦେଖିବା ପାଇଁ ପାଇପାରୁନଥିଲେ। ଯେତେବେଳେ ପୂର୍ବ ସରକାର ଥିଲେ, ସେ ସମୟରେ ପିଲାଙ୍କ କଥା ଦୂର ଦୂର ଯାଇକି ଶୁଣୁନଥିଲେ, ପିଲାମାନେ ଯେତେ ବାଡ଼େଇ ଛାଟି ହେଉଥିଲେ। ସେ ସମୟରେ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଥିଲେ, ସେ ପିଲାଙ୍କ କଥା ଶୁଣନ୍ତିନି, କ'ଣ ହେଉଛି ନ ସେ ଜାଣନ୍ତିନି, ସେ କେବଳ ବାସ୍ ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେଲା ଲଢ଼ନ୍ତି। କିନ୍ତୁ ଏବେକା ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ବୁଝୁଛନ୍ତି ଏବଂ କଥାକୁ ନେଇ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଉଛନ୍ତି କି ପିଲାମାନେ ଚାହୁଁଛନ୍ତି, ଆପଣ କ'ଣ କହୁଛନ୍ତି କୁହନ୍ତୁ। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ଚାହିଁବେ ତ ମୁଁ ଏଠି କେସ୍ କ୍ଲୋଜ୍ କରେଇଦେବି, ତାପରେ ଆପଣ ଦେବେ, ରିକ୍ରୁଟମେଣ୍ଟ କରେଇବେ, ଆଉ ଯଦି ଦେବେନି ତ ମନା କରିଦିଅନ୍ତୁ। ଏଇଟା ବଢ଼ିଆ ଜିନିଷ, ଏହିପରି ହିଁ ଚାଲିବା ଦରକାର। ତ ବର୍ତ୍ତମାନ ପୁଣି ସେ ପ୍ରଶ୍ନ ଆସୁଛି ଯେ ଏକ୍ଜାମ୍ କେବେ ହେବ? ଯଦି ମୁଁ ଆପଣଙ୍କୁ କହୁଛି, ସବୁଠୁ ଅପ୍ଟିମିଷ୍ଟିକ୍ ୱେରେ ଯେମିତି ଆପଣଙ୍କ ପାଇଁ ରହିଲା 13 ମେ। 13 ମେ ପୂର୍ବରୁ ତ କେସ୍ ସଲ୍ଭ ହେବନି, 13 ମେରେ ହିଁ ଯାହା କେସ୍ ସଲ୍ଭ ହେବ କିମ୍ବା ତାପରେ। ଯଦି 13 ମେରେ କେସ୍ ସଲ୍ଭ ହେଇଗଲା, କ୍ୟାବିନେଟ୍ ନିଷ୍ପତ୍ତିରେ 3 ବର୍ଷ କିମ୍ବା 4 ବର୍ଷ ଗୋଟେ ଏଜ୍ ରିଲାକ୍ସେସନ୍ ମିଳିଗଲା, ତାପରେ ଏକ୍ଜାମ୍ କେବେ ହେବ? ତାପରେ ଯଦି ଆପଣ ପଚାରେ, ତାହେଲେ ଏକ୍ଜାମ୍ ଜୁନ୍ ଜୁଲାଇରେ ହେବାର ବହୁତ ହି ହାଇ ଚାନ୍ସେସ୍ ହେଇଯିବ। ଠିକ୍ ଅଛି, ଜୁନ୍ ଆଉ ଜୁଲାଇ 2 ମାସ ଭିତରେ ଆପଣଙ୍କୁ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ, ଯଦି 13 ତାରିଖରେ କେସ୍ ସଲ୍ଭ ହେଉଛି ତ। ଆଉ ଯଦି ହେବନି, ପୁଣି ଆହୁରି ଯେବେ କେସ୍ ସଲ୍ଭ ହେବ, ତାର 1 ଟୁ 2 ମନ୍ଥ ଯାଏ ଆପଣ ଏକ୍ସଟେଣ୍ଡ କରିଦିଅନ୍ତୁ ଏକ୍ଜାମିନେସନ୍ ଡେଟ୍। ଠିକ୍ ଅଛି, ଏଇ ଫର୍ମୁଲାକୁ ଆପଣ ମାନି ଚାଲନ୍ତୁ। ତ ବର୍ତ୍ତମାନ ଆପଣ ଯେଉଁ ସବୁ ସମୟ ମିଳୁଛି, ସମୟ ଜମା ୱେଷ୍ଟ କରନ୍ତୁନି। ହଁ, ଆଗରୁ ଯେମିତି ପୁରା ପ୍ରେସରାଇଜ୍ ପଢ଼ୁଥିଲେ, ଅଳ୍ପ ଟାଇମ୍ ଥିଲା, ଏକ୍ଜାମ୍ ବହୁତ ଜଲ୍ଦି ଜଲ୍ଦି ହେଇଯାଉ, ସେମିତି ନ ପଢ଼ିକି ଟିକେ ଆରାମ ଆରାମରେ ବି ସିଲାବସ୍ କଭର୍ କରି କରି ଆପଣ ପଢ଼ିପାରିବେ, ନିଜକୁ ପ୍ରିପେୟାର କରିପାରିବେ। ସମୟ ଅଛି, ସଫିସିଏଣ୍ଟ ସମୟ ଅଛି। ଏବଂ ଆପଣଙ୍କୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ହେବ, ଯଦି ଆପଣ ମକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦିରୁ ଜଲ୍ଦି ଯାଆନ୍ତୁ, odiajkehub.comରେ ମକ୍ ଦିଅନ୍ତୁ। ତ ଏଠି ଆପଣ ଦେଖିପାରିବେ, odiajkehub.com ଆପଣ ଯାଇ ସର୍ଚ୍ଚ କରିପାରିବେ ଗୁଗୁଲରେ। ଠିକ୍ ଅଛି, odiajkehub.com। ତାପରେ ଯେତେବେଳେ ଆପଣ ଆମ ୱେବସାଇଟ୍କୁ ଆସିବେ, ମୋର ଗୋଟିଏ ରିକ୍ୱେଷ୍ଟ ହେବ, ଏହାକୁ ଆପଣ ମୋବାଇଲରେ ଚଲାଇ ପାରିବେ କିମ୍ବା ଏଠି ଯାଇ ଡେସ୍କଟପ୍ ସାଇଟ୍ ଆପଣ କରିପାରିବେ। ତାପରେ ଏଠି ଆପଣ ଦେଖିପାରିବେ ଅଲ୍ ମକ୍ ଟେଷ୍ଟ, ଏହା ଉପରେ କ୍ଲିକ୍ କରନ୍ତୁ। ଯେମିତି ଅଲ୍ ମକ୍ ଟେଷ୍ଟ କ୍ଲିକ୍ କରିବେ, ତାପରେ ଫ୍ରି ମକ୍ ଟେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଫ୍ରି ମକ୍ ଟେଷ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ମକ୍ ଟେଷ୍ଟର ସିରିଜ୍ ଆସିଯିବ। ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବାର ଅଛି। ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣ ଏଠି ଏସ୍ଆଇର ମକ୍ ଟେଷ୍ଟ ସିରିଜ୍ ପାଇପାରିବେ। ଠିକ୍ ଅଛି, ଆପଣ ଏଠି ସିମ୍ପଲି ଷ୍ଟାର୍ଟ ଟେଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ପେପର୍ 1, ପେପର୍ 2 ପୁରାପୁରି ମିଳିଯିବ ଏବଂ ପୁରା କୋଶ୍ଚିନ୍ ଲେବୁଲ୍ ଆମେ ଏସ୍ଆଇ ଭଳି ଏଠି ବନେଇଛୁ। ଏବଂ ଏଠି ଆପଣଙ୍କୁ ଟାଇମର୍ ମିଳିଯିବ, ତା ସହିତ କୋଶ୍ଚିନ୍ ମିଳିଯିବ। ଏକ୍ଜାକ୍ଟଲି 300 ମାର୍କର କୋଶ୍ଚିନ୍ ପେପର୍ 1, ପେପର୍ 2ରେ 100, 200 ମାର୍କର କୋଶ୍ଚିନ୍ ଅଛି, ନେଗେଟିଭ୍ ମାର୍କିଂ ଅଛି। ଆପଣ ଏଠି ଷ୍ଟାର୍ଟ ପେପର୍ 1 ମାରିବେ, ଦେନ୍ ତାପରେ ଏଠି ଆପଣଙ୍କୁ ପ୍ରଥମେ ଯେମିତି ଯାହା କୋଶ୍ଚିନ୍ ସେମିତି ମିଳିବ। ଆପଣ ଏଠି କୋଶ୍ଚିନ୍କୁ ବି ଯାଇକି କ୍ଲିକ୍ କରି ଚେଞ୍ଜ କରିପାରିବେ ଏବଂ କୋଶ୍ଚିନ୍ ଅନୁଯାୟୀ ଏଠି ଆପଣ ଅପସନ୍ ସିଲେକ୍ଟ କରିକି ଆପଣଙ୍କୁ ଏଠି ସବୁ ପ୍ରକାର ଆପଣ ସୁବିଧା ଅଛି। ଏବଂ ଯେମିତି ଆପଣଙ୍କ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଗଲା, ଏଠି ଟାଇମର୍ ବି ଅଟୋମେଟିକ୍ ଷ୍ଟାର୍ଟ ହେବ। ଟାଇମର୍ କ୍ଲୋଜ୍ ହେଲେ ଆପଣଙ୍କ ଏକ୍ଜାମିନେସନ୍ ବନ୍ଦ, କିମ୍ବା ଏଠି ଆପଣ ସବମିଟ୍ ଟେଷ୍ଟ କରିକି ବି ଜଲ୍ଦିରୁ ଜଲ୍ଦି ଏକ୍ଜାମ୍ ସାରିପାରିବେ। ତ ଏଠି ଆପଣ ଯାହା ଦେଖୁଛନ୍ତି, ସବୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ ଅଛି। ଏଠି କିଛି ବି ନାହିଁ। ଯେମିତି ଦେଖନ୍ତୁ, ଏଠି ଗୋଟେ ରଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବା, 0.25 mark deduct ହେଇଗଲା। ଆପଣ ଏଠି ସବୁ ସୁବିଧା ପାଇବେ ଏବଂ ଆପଣଙ୍କୁ କହିଦେଉଛି, ସବୁ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ ଅଛି। ୟା ପାଇଁ ଆପଣଙ୍କୁ କିଛି ପେଡ଼୍ ଦେବା ଦରକାର ନାହିଁ, କିଛି ଲଗ୍ଇନ୍ କରିବା ଦରକାର ନାହିଁ, ଆପଣ ମୋବାଇଲ୍ ନମ୍ବର ସେୟାର କରିବା ଦରକାର ନାହିଁ, OTP share କରିବା ଦରକାର ନାହିଁ। ଆପଣ ଆସନ୍ତୁ, ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରନ୍ତୁ, ଫ୍ରି ମକ୍ ଟେଷ୍ଟ ଦିଅନ୍ତୁ ଏବଂ ନିଜ ଏକ୍ଜାମିନେସନ୍ ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଏହାର ଆହୁରି ବି ବହୁତ ସାରା ସିରିଜ୍ ଆସୁଛି ଅପକମିଂ ଡେଜ୍ରେ। ଗୋଟିଏ ଅଛି, ଆର ଆହୁରି ଏମିତି ଆମେ ପାଞ୍ଚଟା ମକ୍ ଟେଷ୍ଟ ଆଣିବା ପାଇଁ ଯାଉଛୁ। ଆପଣ ଫାଷ୍ଟ ମକ୍ ଟେଷ୍ଟ କ୍ଲିୟର କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଆହୁରି ମକ୍ ଟେଷ୍ଟ ଦେଖିବା ପାଇଁ ମିଳିବ। ଯଦି ଏପର୍ଯ୍ୟନ୍ତ ଆପଣ odiajkehub.com visit କରିନାହାନ୍ତି, ତାହେଲେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଗୁଗୁଲରେ ସର୍ଚ୍ଚ କରନ୍ତୁ odiajkehub.com ଏବଂ ଯାଇକି ଏସ୍ଆଇ ମକ୍ ଟେଷ୍ଟ ଦିଅନ୍ତୁ। ତାହେଲେ ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ ଏବଂ ଆପଣଙ୍କ ଏକ୍ଜାମିନେସନ୍ ପ୍ରିପାରେସନ୍ ପାଇଁ ଆପଣଙ୍କୁ ଅଲ୍ the best. ମୁଁ ରହିଲି, ବହୁତ ଜଲ୍ଦି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।